ଏଇଠି ଟିକେ ଲଗେଇଲେ ଲାଗିବ।
ହଁ।
ମାନେ ଟେଲି ପେଲିକି ଲଗେଇଲେ ଲାଗିବ, ନ ଲାଗିବ। ଗୋଟିଏ ପଦ ଡାକୁଛି, ଆପଣ ମାନଙ୍କର ହୃଦୟରେ ଯେଉଁ ତ ଲାଗିଲା।
ହଁ। କେମିତି ଲାଗିଲା?
ବୋଲା ଚମ୍ପକ ଚମ୍ପକ ବରନା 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 ଚମ୍ପକ ବରନା। ଯାଉଛୁ ସତେ ଚମ୍ପକ ବରନାରେ। ଯାଉଛୁ ସତେ
ଯାଉଛୁ ସତେ ଚମ୍ପକ ବରନାରେ, ଯାଉଛୁ ସତେ, ଯାଉଛୁ ସତେ ଚମ୍ପକ ବରନାରେ।
ଏ ଅନୁଗ୍ରହ କରି, ଅନୁଗ୍ରହ କରି, ଅନୁଗ୍ରହ କରି
ଯାଉଛୁ ସତେ, ଯାଉଛୁ ସତେ ଚମ୍ପକ ବରନାରେ।
ମାରୁଅଛି ମାର ମାର।
ମାର
କହୁଅଛି।
ପ୍ରାଣ କହୁଅଛି ଏ ପଞ୍ଚ ପ୍ରାଣ, ଏ ପଞ୍ଚ ପ୍ରାଣ କହୁଅଛି ଏ ପଞ୍ଚ ପ୍ରାଣ।
ଦେଲା ନେଇ ଫିଙ୍ଗି ଦେଲା।
ଫିଙ୍ଗି ଦେଲା, ଫିଙ୍ଗି ଦେଲା।
ଦେଲା ନେଇ କାମ ସରିତେ।
ଚମ୍ପକ ବରନାରେ କେଣେ ଯାଉଛୁ ସତେ, କେଣେ ଯାଉଛୁ ସତେ ଚମ୍ପକ ବରନାରେ।
ଠିକ ଝିଅ ପିଲା ପାଖୁଛି ଗୋଡ଼ ହାତ ଗୁଡାକ।
ଆଜ୍ଞା।
ଠିଆ ପାଖକୁ ବଳ ପାଉନି, କଣ କରିବି?
ହଁ।
କିନ୍ତୁ ଆପଣମାନଙ୍କୁ ଦେଖିଲେ ଆଉ
ସମାଜ ହଉନି ସାର୍।
ରହି ହଉନି।
ନାଇଁ।
ଗଲା ଉରଜ କଳସରୁ ତୋର କହିଲା ଯେବେ ତୁହି ବର୍ଜିବୁ ଧାମ ତେବେ ଦେବୀ।
ମାଲ ପକେଇ ଦେଇଛି, ମାଲ ପକେଇ ଦେଇଛି।
ବୋଲା ହରି ପୁଅଙ୍କ ଆୟୁଷ୍ମାନ ଭବ, ସର୍ବାରିଷ୍ଟ ଶାନ୍ତରସ୍ତୁ, ଜଗନ୍ନାଥ କୃପା କରନ୍ତୁ, ମଙ୍ଗଳ। ହରି ପୁଅଙ୍କ
ଏ ଶଳାଟା
ସତେ।
କୋଉ ଗାଁ?
ଜୀମୂତବାହନ ଚାଲିଗଲା ତା ବାପା ପାଖକୁ।
ଆଜ୍ଞା।
ମଳୟାବତୀ କାନ୍ଦିକି ତା ବାପାଙ୍କୁ କହିଲା, ସେ ତ ଭଲ ପାଇଛି, ବାହା ହେବାକୁ ତା ବାପା ଆଗରେ କହିବ। ପାଲା ବାଲା ପେଣ୍ଡାଲ ଉପରେ ଗୋଟେ କାନ୍ଦିଲା, ଟିକେ କାନ୍ଦିଥାନ୍ତା, ଆଖିରୁ ଲୁହ ଟିକେ ବୋହିଥାନ୍ତା। ତା ହେଲାନି, ରସ ତ ମୋଟେ ନାହିଁ, ତମେ ରସିକ ଗାୟକ ନୁହଁ।
ହଁ ହଁ।
ଆଉ ମେଞ୍ଚେ ଖାଲି ହୁଁ ହୁଁ ଦୁଲ ଦୁଲ ହେଇକି ଗୋଡ ବାଡେଇଲେ କଣ ହବ? ନୃସିଂହ କଣ ଓଡିଶାରେ କିଏ ବେଶୀ ଗୋଡ ଉଠାଏ?
ହଁ ହଁ ହଁ।
କିନ୍ତୁ ତା ସାଙ୍ଗରେ ପାଠ ନଥିଲେ ଶ୍ରୋତା ଯଦି ଖାଲି ଗୋଡ ଉଠିଲେ କହିବ ମୋ ପୁଅ ଅଜୟ ଜେନା ମତେ କପି କରିଛି, ଆପଣ ଦେଖିଛନ୍ତି।
ହଁ ହଁ। ହଁ।
ଖଣ୍ଡେ ବାଟରେ ଠିଆ ହେଲେ କହିବେ ଦ୍ୱିତୀୟ ନୃସିଂହ ହୋତା କତିକି ନୃସିଂହ ହୋତା ଠିଆ ହେଇଛି।
ହଁ ହଁ।
ହେଲେ ଆକ୍ସନଟା ଠିକ, ପାଠ ଦିଗରେ ସେ ଗତି କଲା।
ପାଠ ଥିଲେ ହବ ନା ଆଉ।
ତେଣୁ ପାଠ ଥିଲେ ଆହୁରି ପୂର୍ବକୁ ଥଣ୍ଡା।
ହଁ ହଁ।
ତେଣୁ ସବୁ ଏକାଠି କର, ପାଠ କର, ନହେଲେ ହେଇପାରିବ।
ଆଜ୍ଞା ଆଜ୍ଞା ଆଜ୍ଞା।
ବାପାଙ୍କ ନିକଟରେ ଯାଇ ପହଞ୍ଚିଛି, କହିଲା, ବାବା, ମୋର ଅଭୀପ୍ସିତ ସ୍ୱପ୍ନ ଦେଖା ପୁଅକୁ ଦେଖିଛି, ମୁଁ ବାହା ହବାକୁ ଚାହେଁ।
ହଁ ହଁ। ବାସ୍।
ନାଲି ପାଟ ଶାଢୀ ଖଣ୍ଡେ ଦେଇ ନିଜର ମନ୍ତ୍ରୀ ମିତ୍ରାବସୁ ପଠେଇଲେ ରାମକର୍ଣ୍ଣାମୃତ ଆଶ୍ରମ, ଯୋଉଠି ଜୀମୂତକେତୁ ରାଜା ଅଛନ୍ତି।
ଆଜ୍ଞା ଆଜ୍ଞା ଆଜ୍ଞା।
ବାପାଙ୍କର ଆଦେଶ ହେଲା,
ହଁ ହଁ।
ଜୀମୂତ ବାହନ ବାହା ହେବାକୁ ଯିବ।
ହଁ ହଁ ହଁ।
ଆଚ୍ଛା, ବାହାଘର ଯେ କୋଉ ବାହାଘର? ବାହାଘର କଣ ଗୋଟେ ପ୍ରକାର?
ବାହାଘର କେତେ ପ୍ରକାର ଆଜ୍ଞା?
ବାହାଘର ସାତ ପ୍ରକାର।
ସାତ ପ୍ରକାର।
ପ୍ରଜାପତି ବିବାହଘର, ଗାନ୍ଧର୍ବ ବିବାହଘର, ପିଶାଚ ବିବାହଘର, ରକ୍ଷକ ବିବାହଘର, ରାକ୍ଷସିକ ବିବାହଘର ଏବଂ ବରଣମାଳା ବର୍ଣ୍ଣନୀୟ ବିବାହଘର ଇତ୍ୟାଦି।
ଏକ, ଦୁଇ, ତିନି, ଚାରି, ପାଞ୍ଚ, ଛଅ
ଯେହେତୁ ଏମାନେ ଗନ୍ଧର୍ବ, ଏମାନଙ୍କର ବାହାଘର କେବଳ ବରଣମାଳାରେ ହିଁ ସମ୍ଭବ। ସେ ତାକୁ ଫୁଲମାଳଟିଏ ଦେଇକି ମୁଣ୍ଡିଆ ମାରିବ।
ହଁ, ସେ ତାକୁ ଫୁଲ ମାଳଟେ ଦେଇକି ମୁଣ୍ଡିଆ ମାରିବ। ଦି ଜଣ ଯାକ ଭିତରେ କଥାବାର୍ତ୍ତା ହେବେ, ସେ ତାକୁ ମୁଣ୍ଡିଆ ମାରିବ।
ଆରେ, ତୋ ବୁଢା ବାପା ତମ ଗାଁରେ ଚାଳ ନଡା ଉତାରିକି ନଡା ଗେଞ୍ଜୁଥିଲା ଚାଳେ।
ଆଜ୍ଞା ହଁ।
ତୋ ବୋପା ବସରେ ହେଲ୍ପର ଥିଲା। ତୁ ତା ପୁଅ।
କଣ ହେଲା କି?
ଗାଁ ମୁଣ୍ଡ ମୁଣ୍ଡିଆରେ ଛେଳି ଚରଉଥିଲୁ। ମୁଁ ପାଲା ସାରିକି ଆସିକି ତୁ ପାସ୍ ଯାଇଛି।
ହଁ ହଁ।
ତୋର ଟିକେ କଣ ଗୀତ ଫୀତ କଣ ଗୋଟେ ଗୋଟେ ଗାଉ ବୋଲିକି କେଁ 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 ଶୁଭିଲା। କହିଲା, ଏଇଟା ପାଲାକୁ ଗଲେ ହବ। ତୁ ଛେଳି ଚରଉଥିଲୁ, ତୋତେ ମୁଁ ନେଇଯାଇଛି।
ଆଜ୍ଞା ଆଜ୍ଞା।
ତୋ ସ୍ତ୍ରୀ ତୋତେ ମୁଣ୍ଡିଆ ମାରିଲା?
ହଁ ଆଜ୍ଞା, ମାରୁଛି।
ନାଇଁ।
ନାଇଁ।
କେବଳ ଜଣେ ଜଣକୁ ମୁଣ୍ଡିଆ ମାରିବ। ବ୍ରାହ୍ମଣ ମାନେ ବାହା ହେଲା ବେଳେ ବ୍ରାହ୍ମଣୀକୁ ମୁଣ୍ଡିଆ ଟିକେ ମାରିବେ। ମୋ ଜାତି ବାଜି ମାନେ ତ ମୋ ଉପରେ ରାଗିବନି ନା, ସତ ନା ମିଛ କହୁନା?
ଆଜ୍ଞା ଆଜ୍ଞା ଆଜ୍ଞା।
ଦ୍ୱିତୀୟ ବରଣ କର୍ମ ବେଳେ ଯେତେବେଳେ ବର ଝିଅର ଶାଢୀ ପିନ୍ଧିକି ଆସିବ, ସେତିକି ବେଳେ ଯେତେବେଳେ ଦ୍ୱିତୀୟ ବରଣ କର୍ମ ହବ, ସେତିକି ବେଳେ ଝିଅ ପିଲାର ବୁଢା ଆଙ୍ଗୁଠିଟାକୁ ବାମୁଣ ଛୁଆ ବାହା ହେବା ପୂର୍ବରୁ ଧରିବ। କଣ ପାଇଁ ଧରିବ ଜାଣିଛୁ?
ଆଜ୍ଞା।
ଗୋଟିଏ ପଦ କହିକି ଧରେ ସିଏ।
ଆଜ୍ଞା ଆଜ୍ଞା।
କହିଲା, ହାତ ଗୋଡ ଧରି କହୁଛି ତୋତେ,
ହାତ ଗୋଡ଼ ଧରି କହୁଛି ତତେ, ହାତ ଗୋଡ଼ ଧରି କହୁଛି ତତେ,
24 ଏକାଦଶୀ ପାଳିବୁ ମୋତେ।
ପ୍ରତି ଏକାଦଶୀ ପାଳିବୁ ମୋତେ।
ଏଇଠି ବ୍ରାହ୍ମଣ ମୁଣ୍ଡିଆଟିଏ ମାରେ ତ ହାତ ଗୋଡ ଧରୁଛି। ମୁଁ ଯଦି ମରିଯାଏ, ମତେ ଟିକେ ପାଳନ କରିବୁ 24 ଏକାଦଶୀ ବ୍ରତ।
ହଁ ହଁ ହଁ।
ବିବାହ ହେଇଗଲା।
ଆଜ୍ଞା।
କେମିତି ବାହା ହେଲା?
କେମିତି?
ଆଉ ଗୋଟେ ଶ୍ଲୋକ ଆଣି କାବ୍ୟ ନାଟକ ଗାଇବ, ଯଦି ଶ୍ଲୋକ ଠିକ ନଥିବ ସିଏ ପାଲା ନୁହଁ ହେଲା। କହିଲା, ଦୁଷ୍ଟାତ ବିଷ୍ଟାତ ଦଶିଆ ଦଧି ମୁହୁର୍ମୁହୁର୍ମଳୟ ମେରୁ ତୁଲ୍ୟ ଦଧାନ। ଦିବସ କୃତୁ ହରିତି ସମାରମ୍ଭ ସନ୍ଧ୍ୟା ତପଶ୍ରୀ ଦେଇ ଚରଣାନ ଚଳ ଚଳ ଲଙ୍କା ନୂପୁର ଲାଜରୁ ଦେଇ। ସ୍ନାନ ବଳା କଥୟତି ବିବିଧ ସିଦ୍ଧୟ ସିଦ୍ଧ ଲଗା।
ମୁଁ ଡାକିଥାନ୍ତି, ସେ ମନା କରିଦେଲା। ତା ମନ ମାନିକି
ଏ ଶ୍ଲୋକଟିର ଅର୍ଥ କରିବା ଦରକାର ନାହିଁ।
ନାଇଁ ନାଇଁ ନାଇଁ।
ଆକୁ ଅର୍ଥ କରି ଗୀତରେ ଲେଖିଦେଲେ ଜଣାକୁ ରଥ ସହ। କେମିତି?
ଦେଖିବା।
ନା, ବିବାହ ଉତ୍ସବେ ସର୍ବେ ହୋଇଛନ୍ତି ତ୍ୱରା।
ବିବାହ ଉତ୍ସବେ ସର୍ବେ ହୋଇଛନ୍ତି ତ୍ୱରା। ଇଏ ସଖୀ ଗହଣେ ମଳୟାବତୀ ଚମ୍ପା ଝରା ହୋ ସୁମନ। ଧରାଧରି ହୋଇ ସର୍ବେ ମଳୟ ପର୍ବତେ ପରସ୍ପରେ ଫିଙ୍ଗୁଥିଲେ ଫଗୁ ଘେନି ହସ୍ତେ ହୋ। କହିଲା ବିବାହ ଉତ୍ସବ ସର୍ବେ ହୋଇଲେ ଶୋଭନ। ଇଏ ପଶ୍ଚିମରେ ପୂର୍ବେ ଗମିଷୟା ହେଲା ପଶ୍ଚିମ